ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଗ୍ରୀନ୍ ଚିକେନ୍। ହଁ, ଗ୍ରୀନ୍ ଚିକେନ୍ ବନେଇବା ପାଇଁ ଯାଉଛି। ଗ୍ରୀନ୍ ଚିକେନ୍ ପାଇଁ କ'ଣ କ'ଣ ଦରକାର ଆଉ କେମିତି ହେଉଛି ପୁରା ଜାଣିବା ପାଇଁ ଚାହୁଁଛନ୍ତି, ତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରୀନ୍ ଚିକେନ୍ ପାଇଁ ମୋତେ ଗୋଟେ ମସଲା ତିଆରି କରିବାକୁ ପଡ଼ିବ ସର୍ବପ୍ରଥମେ। ତ ତେଣୁକରି ମୁଁ କ'ଣ ନେଇଛି ନା, ଇଏ ଦେଖନ୍ତୁ ଫାଳ ଧନିଆ, ଗୋଟା ଧନିଆ ନେଲେ ବି ଚଳିବ। ଆଉ ଇଏ ହେଉଛି ଗୋଲମରିଚ ଏବଂ ଜିରା। ୟାକୁ ପ୍ରଥମେ ଭଲରେ ଗୁଣ୍ଡ କରିବା, ତାପରେ ଆମେ ପକାଇବା କିଛି ନଡ଼ିଆ। ଇଏ ହେଉଛି କଲର୍ ଯେହେତୁ ଗ୍ରୀନ୍ ଆସିବ, ତ ତେଣୁକରି ଆମେ ତାକୁ ତା ପାଇଁ ଆମେ ବ୍ୟବହାର କରିବା ଧନିଆ ପତ୍ର, ଅଦା ଆଉ ରସୁଣ। ତ ଚାଲନ୍ତୁ ଆମେ ପ୍ରଥମେ ଗୁଣ୍ଡ ପ୍ରସ୍ତୁତ କରିବା। ମିକ୍ସି ଜାର୍ରେ ମୁଁ ଭର୍ତ୍ତି କରିଦେଇଛି। ଏବେ ଚାଲନ୍ତୁ ଆକୁ ଗୁଣ୍ଡ କରିବା। ଦେଖନ୍ତୁ, ଏପରି ଗୁଣ୍ଡ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଆ ଦେହରେ ନଡ଼ିଆ ଏବଂ ଅଦା, ରସୁଣ ଆଉ ଧନିଆ ପତ୍ର ଯେଉଁ ରଖିଥିଲେ ତାକୁ ମଧ୍ୟ ଆ ଦେହରେ ପକାଇ ହିଁ ବାଟିଦେବା। ଏଇ ଦେଖନ୍ତୁ, ମୁଁ ରଖିଛି ଛୋଟିଆ ଛୋଟିଆ ପିସ୍ କରିକି ନଡ଼ିଆ। ସବୁ ଆମେ ଆ ଦେହରେ ପକାଇ ଦେଇକି ଆକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ତାପରେ ଆମକୁ କ'ଣ ଦରକାର ଦେଖିବା। ଆମକୁ ଦରକାର କଟା ହେଇଥିବା ପିଆଜ, କିଛି କଞ୍ଚା ଲଙ୍କା, ଦେଖିକି ନେବେ ରାଗ ଯେତିକି ଖାଇବେ। ତାପରେ ଆମକୁ ଦରକାର ଗୋଟେ ତେଜପତ୍ର ଏବଂ ଅଳ୍ପ ଡାଲଚିନି। ତ ମୁଁ ଏପଟେ ଦେଖନ୍ତୁ କଢ଼େଇ ବସେଇଛି, କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଯାହା ବି ହଉ, ମାଟି କଢ଼େଇଟା ଟିକେ ଗରମ ହେବା ପାଇଁ ସମୟ ଲାଗେ, ଆଉ ସେତିକି ସମୟ ନେବ ଥଣ୍ଡା ହେବା ପାଇଁ ମଧ୍ୟ। ତ ସମସ୍ତେ ଆଜିକାଲି ତ ସମସ୍ତେ ମାଟି କଢ଼େଇ ବ୍ୟବହାର କରୁଛନ୍ତି, କିନ୍ତୁ ଆକୁ ଠିକ୍ରେ ଆମେ ସଫା କରିବା ଆଉ ଆଜି ଆକୁ ଯଦି ଆମେ ଆକୁ ଠିକ୍ସେ ରଖିବା ତାହେଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଏପରି ଭାବରେ ଟିକେ ଗରମ ହେଇଯାଉ କଢ଼େଇ, ତାପରେ ଆମେ ପ୍ରୋସେସଟାକୁ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ଚିକେନ୍। ମୁଁ 1 କେଜି ଚିକେନ୍ ନେଇଛି। ତ ଆଜି ମୁଁ ବନେଇବା ପାଇଁ ଯାଉଛି ଗ୍ରୀନ୍ ଚିକେନ୍। ଗ୍ରୀନ୍ ଚିକେନ୍ରେ ନଡ଼ିଆ ଏବଂ ଧନିଆ ପତ୍ର ବ୍ୟବହାର ହେଉଛି। ଆଉ କହିବି କ'ଣ, ଇଏ ତ ନାହାନ୍ତି, ସୁଟିଂ ଯାଇଛନ୍ତି। ମୋତେ ଭଲ ଲାଗୁନି ଜମାରୁ, କିନ୍ତୁ କ'ଣ କରିବା, ଯିଏ ଯାହା କର୍ମ କରିବା କଥା, ସେ ଯାଉଛନ୍ତି ବାହାରେ ସେ କାମ କରିବା ପାଇଁ। ଆଉ ଯେହେତୁ ଆମେ ସ୍ତ୍ରୀମାନେ, ଆମେ ଘର ସମ୍ଭାଳିବା, ଘରକୁ କ'ଣ କହିବି, ଭଲ ଲାଗୁନି ତ ସେଇଥିପାଇଁ ଇମୋସନ୍ ହେଇଯାଉଛି। ଅଲରେଡ଼ି 5 ଦିନ ହେଇଗଲାଣି, ସେ ଯାଇଛନ୍ତି ପୁରା 17ରୁ 20 ଦିନ ପରେ ଆସିବେ। ଆପଣମାନେ ବି ଜାଣିପାରୁଥିବେ, ଆପଣମାନେ ସମସ୍ତେ ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଯେ ସେ ଯାଇଛନ୍ତି ସୁଟିଂ ପାଇଁ ବୋଲି। ମୋର କିନ୍ତୁ ମନ ଭାରି ଦୁଃଖ। ତ ଦେଖନ୍ତୁ, ଏଇଠି ଏବେ ଆମର କଢ଼େଇ ବସେଇଛି, ଗରମଟା ହେଇଯାଉ, ତାପରେ ଆମେ ତେଲକୁ ପକାଇବା। ମୁଁ ସୋରିଷ ତେଲ ବ୍ୟବହାର କରେ, ତ ସୋରିଷ ତେଲ ହିଁ ପକାଇବି। ଏଇ ଖଡ଼ିକା ଯେଉଁ ହେଉଛି, ଇଏ ହେଉଛି ସିଲିକନ୍ର, ପ୍ଲାଷ୍ଟିକ୍ ଜମା ନୁହଁ। ଆପଣମାନେ ବି ଜାଣୁଥିବେ, ରୋଷେଇ ଯେଉଁମାନେ କରୁଛନ୍ତି, ପ୍ଲାଷ୍ଟିକ୍ ବ୍ୟବହାର କଲେ ଗରମରେ ଯଦି ଆମେ ବ୍ୟବହାର କରିବା ଖଡ଼ିକା, ତାହେଲେ ସେ ପ୍ଲାଷ୍ଟିକ୍ ଯଦି ହେଇଥାନ୍ତା ତାହେଲେ ଜଳିଯିବ। ତ ଜମାରୁ ପ୍ଲାଷ୍ଟିକ୍ ମୁଁ ବ୍ୟବହାର କରେନି। ଏଇଟା ହେଉଛି ସିଲିକନ୍ର ଖଡ଼ିକା। ତ ଚାଲନ୍ତୁ, କଢ଼େଇ ବି ଆମର ଗରମ ହେଇଗଲାଣି। ଆମେ କ'ଣ କରିବା ନା, ଆମେ ସୋରିଷ ତେଲ ପକାଇଦେବା। ତେଲ ଟିକେ ଗରମ, ତେଲ ଏବେ ଆମର ଗରମ ହେଇଗଲାଣି। ଇଏ ହେଉଛି ଲବଙ୍ଗ ଆଉ ଡାଲଚିନି, ତାକୁ ପ୍ରଥମେ ପକାଇଦେବା। ତାପରେ ଆମେ ଟିକେ ଭାଜିଦେବା। ଆମେ ତେଜପତ୍ର ପକାଇଦେବା। ତାପରେ ଆମେ ଯେଉଁ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ଆଉ ସବୁବେଳେ ମାଟି କଢ଼େଇ ଯେତେବେଳେ ବି ଆମେ ବ୍ୟବହାର କରିବା, ମିଡ଼ିୟମ୍ ଆଞ୍ଚରେ ରଖିବା, ହାଇ ଫ୍ଲେମ୍ ଜମାରୁ କରିବାନି। ଏବେ ଆମେ କାଟିକି ରଖିଥିବା ଯେଉଁ ପିଆଜ, ତାକୁ ପକାଇଦେବା। ପିଆଜ ଗୁଡ଼ିକ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣମାନଙ୍କୁ କେଉଁ ନନଭେଜ୍ରେ, ଯେଉଁମାନେ ନନଭେଜ୍ ଖାଆନ୍ତି ବହୁତ, ଯେଉଁମାନେ ନନଭେଜ୍ ଖାଆନ୍ତିନି ସେମାନଙ୍କୁ ଏ ପ୍ରଶ୍ନ ନୁହଁ, ଯେଉଁମାନେ ନନଭେଜ୍ ଖାଆନ୍ତି, ନନଭେଜ୍ରେ ଆପଣମାନଙ୍କୁ କେଉଁ ରେସିପିଟା ବହୁତ ଭଲ ଲାଗେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନେ ମଧ୍ୟ ଜଣାଇବେ ଯେ ସେମାନଙ୍କୁ ଭେଜ୍ରେ କେଉଁ ଆଇଟମ୍ ଭଲ ଲାଗେ। ଦେଖନ୍ତୁ, ଏବେ ଆମର ପିଆଜ ଗୁଡ଼ାକ ଆମେ କ'ଣ କରିବା ନା, ପିଆଜ ଗୁଡ଼ାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଜା ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ଯେଉଁ ରଖିଛେ ବଟାଟା, ଧନିଆ ପତ୍ର ଏବଂ ନଡ଼ିଆ ବଟା, ତାକୁ ଆମେ କ'ଣ କରିବା ନା ଆଦେହରେ ପକାଇଦେବା। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇକି ପୁଣି ଭାଜିବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେତେ ପର୍ଯ୍ୟନ୍ତ ଆମର, ଏବେ ଆମେ ଲୁଣ ପକାଇଲା ପରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ତେଲ ଆସିବା ପାଇଁ ଅପେକ୍ଷା କରିବା। ଯେତେବେଳେ ତେଲ ଆମର ଟିକେ ବାହାରକୁ ଆସିବ କଷି ହେଇଗଲା ପରେ, ତାପରେ ଆମେ କ'ଣ କରିବା ନା, ଚିକେନ୍ ପିସ୍ ଗୁଡ଼ାକୁ ଆଦେହରେ ପକାଇବା। ତ ଏବେ ଟିକେ ଅଳ୍ପ ଛାଡ଼ିଦେବା। ଏହିପରି ଭାବରେ ତେଲ ଉପରକୁ ଆସିଲାଣି। ଆମେ କ'ଣ କରିବା ନା, ଏହି ସମୟରେ ଆମେ ଆମର ଚିକେନକୁ ପକାଇଦେବା। କାରଣ ମସଲାରେ ଚିକେନ ପୁଣି କଷି ହେବ ଆଉ ଚିକେନରୁ ବି ତେଲ ଅଏଲ୍ ଛାଡ଼ିବ, ତ ତେଣୁକରି। ତାପରେ ଆମେ ମସଲା ସହିତ ଚିକେନକୁ ଟିକେ ଗୋଳେଇ ଦେବା। ଚାହିଁଲେ ଆଳୁ ପକାଇ ପାରିବେ, ଯାହାର ଯଦି ଆଳୁ ପସନ୍ଦ। ବହୁତ ଲୋକଙ୍କର ଆଳୁ ପସନ୍ଦ ଚିକେନରେ, ମୋର ବି ବହୁତ ହି ପସନ୍ଦ। ଚିକେନରେ ଆଳୁ, ମଟନରେ ଆଳୁ, ମାଛରେ ଆଳୁ। ମାନେ ମାଛରେ କିଏ ଆଳୁ ଖାଏ ବୋଲି କୁହନ୍ତି। ଯେଉଁମାନେ ମାଛରେ ଆଳୁ ଖାଆନ୍ତି, ସେଇମାନେ ବୁଝିପାରିବେ ଯେ ମାଛ ଆଳୁଟା କେତେ ଟେଷ୍ଟି ଥାଏ। ମୋ ଶାଶୁ ଯେତେବେଳେ ମାଛ ତରକାରୀ ବନାନ୍ତି, ସେ ସବୁବେଳେ ମାଛରେ ଆଳୁ ପକାନ୍ତି। ତ ଦେଖନ୍ତୁ, ଏହିପରି ଭାବରେ ତାପରେ ପଡ଼ିଲା ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଯେତିକି ରାଗ ଖାଇବେ ସେତିକି। ମୋର ମିସ୍ ହେଇଗଲା ଭିଡ଼ିଓ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇବାଟା, କିନ୍ତୁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ଆମେ ତାକୁ ଗୋଳେଇ ଦେବା। ଆକୁ ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକେଇଛେ, ଆକୁ ଆମେ କ'ଣ କରିବା ନା, ପୁରା ଭଲ ଭାବରେ କଷିବା। ଚିକେନ ପୁରା କଷି ହେଲା ପର୍ଯ୍ୟନ୍ତ ଆମେ କଷିବା। ଏବେ।
ଏବେ ଆମେ ଘୋଡ଼େଇ ଦେବା, ଟିକେ କିଛି ସମୟ ଘୋଡ଼େଇକି ଛାଡ଼ିବା। ତାପରେ ମଝିରେ ମଝିରେ ଦେଖିବା ଆଉ କଷିବା, ଦେଖିବା। ଆମେ କ'ଣ କରିବା, କାଟିକି ରଖିଥିବା କିଛି ବିଲାତିକୁ ଆମର ଏଇ ଚିକେନ ଉପରେ ପକାଇବା। ମୁଁ କାହିଁ ବଡ଼ ପିସ୍ କରିଛି, କାରଣ ଚିକେନ ଗୁଡ଼ାକ ସହିତ ହିଁ ବିଲାତି ସିଝିବ ଆଉ କଷି ହେବ, ସିଝିବ, ତେଣୁକରି। ଏବେ ଚାଲନ୍ତୁ ପୁଣି ଘାଣ୍ଟି ଦେବା। ବିଲାତି ପଡ଼ିଲା ପରେ ଆମେ ଏମିତି ଗୋଳେଇ ଦେବା। ପୁଣି ୟାକୁ ଆହୁରି କଷି ହେବା ପାଇଁ ପୁଣି ଢାଙ୍କୁଣୀକୁ ଘୋଡ଼େଇକି ରଖିଦେବା। ଆହୁରି କଷା ହେବ। ଏବେ ଆମେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ପୁଣି ଟିକେ ଗୋଳେଇବା। ତାପରେ ଆଉ ଟିକେ ଭଲ ଭାବରେ ଭାଜିଦେବା। ଚିକେନ ଦେଖନ୍ତୁ ପୁରାପୁରି କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଅଳ୍ପ ଝୋଳ କରିବା ପାଇଁ ଯେତିକି ଝୋଳ ଦରକାର ସେତିକି ଆମେ କ'ଣ କରିବା, ପାଣି ପକାଇଦେବା। ଏବେ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିଟା ମୋଟା ହିଁ ରହିବ, ଯେହେତୁ ନଡ଼ିଆ ବଟାଟା ପଡ଼ିଛି, ନଡ଼ିଆ ପଡ଼ିଛି, ଏହିପରି ଭାବରେ ହିଁ ରହିବ। ଏ ଭାତରେ ବି ବଢ଼ିଆ ଲାଗିବ, ରୁଟିରେ ବି ଭଲ ଲାଗିବ, ପୁରୀରେ ବି ଭଲ ଲାଗିବ, ପରଟାରେ ବି ଭଲ ଲାଗିବ, ସବୁଥିରେ ବଢ଼ିଆ ଲାଗିବ। ତାକୁ ଚାଲନ୍ତୁ ଆଉ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏପରି ଭାବରେ ଆମ ଗ୍ରୀନ୍ ଚିକେନ୍ ବା ଧନିଆ ପତ୍ର ନଡ଼ିଆ ଚିକେନ୍ ହେଇଗଲା ପୁରାପୁରି। ଏବେ ଆମେ ଦେଖନ୍ତୁ ଏଇଭଳି ଭାବରେ ମୋଟା ହିଁ କହିଥିଲି ନା, ଝୋଳ ଟିକେ ମୋଟା ହିଁ ରହିବ, because ନଡ଼ିଆ ବଟା ପଡ଼ିଛି। ତ ଏଇଆ ଆମ ଚିକେନ୍ ଏବେ ରେଡ଼ି। ଆମର ଗ୍ରୀନ୍ ଚିକେନ୍ ବା ଧନିଆ ପତ୍ର ନଡ଼ିଆ ଚିକେନ୍। ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଥରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଘରେ ବନେଇକି ଖାଇବେ।